ନମସ୍କାର ଦର୍ଶକ ବନ୍ଧୁ, ସାଇ ଆଷ୍ଟ୍ରୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ମୁଁ ଦୀପକ କୁମାର ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ? 2026 ମସିହା ଫେବୃଆରୀ ମାସ ମାସିକ ରାଶିଫଳ ବିଷୟରେ। ହଁ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସର୍ବପ୍ରଥମେ ଲାଇକ୍ଟି କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଫେବୃଆରୀ 26 ମାସିକ ରାଶିଫଳ କ'ଣ କହୁଛି? ଧନୁରାଶିର ଭାଗ୍ୟ ଭବିଷ୍ୟତ କ'ଣ କରିବେ? ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର। ତେବେ ଆସନ୍ତୁ ଜାଣିବା। ସାଧାରଣ ଭାବରେ ଫେବୃଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ଆପଣଙ୍କ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ରହିବ। କାରଣ ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ରଙ୍କ ସମେତ ଚାରୋଟି ଗ୍ରହ ଏକା ସାଙ୍ଗରେ ଆପଣଙ୍କ ରାଶିରେ ଅବସ୍ଥାପିତ ହେବେ। ଚତୁର୍ଥ ଘରେ ଥିବା ଶନି ଏବଂ ସପ୍ତମ ଘରେ ଥିବା ପ୍ରତିଗାମୀ ବୃହସ୍ପତି ମଧ୍ୟ ଆପଣଙ୍କ ରାଶି ଉପରେ ଦୃଷ୍ଟି ପକାଇବେ। ତେଣୁ ଆପଣଙ୍କ ରାଶି ଉପରେ ଛଅଟି ଗ୍ରହର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ, ନିଷ୍ପତ୍ତି ଗ୍ରହଣ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କଠିନ ପରିଶ୍ରମ ବୃଦ୍ଧି ପାଇବ ଏବଂ ଆପଣଙ୍କର ପ୍ରୟାସର ଫଳ ମିଳିବ। ମାସର ଶେଷ ଭାଗ ଆପଣଙ୍କ ଚାକିରିରେ ସଫଳତା ଆଣିବ। ବ୍ୟବସାୟିକ ପ୍ରୟାସ ସଫଳ ହେବ ଏବଂ କିଛି ଅତିରିକ୍ତ ପ୍ରୟାସ ପରେ ଆପଣ ଆହୁରି ଅଧିକ ସଫଳତା ପାଇପାରିବେ। ଆର୍ଥିକ ଦୃଷ୍ଟିରୁ ମାସର ଶେଷ ଭାଗ ଅତ୍ୟନ୍ତ ଅନୁକୂଳ ରହିବ। ଆର୍ଥିକ ଲାଭର ସମ୍ଭାବନା ସହିତ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆପଣଙ୍କୁ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଆପଣଙ୍କ ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ସମ୍ଭବ। ଏହି ମାସ ପ୍ରେମ ସମ୍ବନ୍ଧୀୟ ବିଷୟ ପାଇଁ ମଧ୍ୟମ ରହିବ, ଯେତେବେଳେ ଆପଣ ବୈବାହିକ ସମ୍ପର୍କରେ ଉତ୍ଥାନ ପତନ ପ୍ରବଳ ସମ୍ଭାବନା ରହିଛି। ଛାତ୍ରମାନଙ୍କ ପାଇଁ ଆପଣ ଆପଣଙ୍କର ଏକାଗ୍ରତାକୁ ଉନ୍ନତ କରିବା ଉପରେ ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା ଆପଣ ଭଲ ଭାବରେ ଅଧ୍ୟୟନ କରିପାରିବେ। ଏହି ମାସରେ ପାରିବାରିକ ଜୀବନରେ ଆପଣଙ୍କର ଅଂଶଗ୍ରହଣ ମଧ୍ୟମ ଆବଶ୍ୟକ ହେବ। କାର୍ଯ୍ୟକ୍ଷେତ୍ରରେ ଏହି ମାସ କ୍ୟାରିୟର ଦୃଷ୍ଟିକୋଣରୁ ଭଲ ରହିବାର ଆଶା କରାଯାଉଛି। ଚତୁର୍ଥ ଘରେ ଥିବା ଶନି ମାସ ସାରା ଦଶମ ଘରେ ଦୃଷ୍ଟି ପକାଇବେ। ଦଶମ ଘରର ଅଧିପତି ବୁଧ ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ରଙ୍କ ସହିତ ପ୍ରଥମ ଘରେ ଏବଂ 17 ତାରିଖରୁ ଆପଣଙ୍କ ଦ୍ୱିତୀୟ ଘରେ ପ୍ରବେଶ କରିବେ। ଷଷ୍ଠ ଘରର ଅଧିପତି ଶୁକ୍ର ମଧ୍ୟ ସେମାନଙ୍କ ସହିତ ଯୋଗ ଦେବେ। ଏହିପରି ଚାକିରି କରିଥିବା ଲୋକମାନେ ସେମାନଙ୍କର କଠିନ ପରିଶ୍ରମର ଲାଭ ପାଇବେ। ଆପଣ ଚାପରେ ରହିବେ। ଆପଣ ଯେତେ ଅଧିକ କାର୍ଯ୍ୟ କରିବେ, ସେତେ ଅଧିକ ପୁରସ୍କାର ମଧ୍ୟ ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ ହେବ ଏବଂ ଆପଣଙ୍କ କ୍ଷେତ୍ରରେ ଆପଣଙ୍କର ଶ୍ରେଷ୍ଠତ୍ୱ ପ୍ରମାଣ କରିବାର ସୁଯୋଗ ପାଇବେ। ଆପଣ ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କର ସମର୍ଥନ ମଧ୍ୟ ପାଇବେ। ଆପଣ କାର୍ଯ୍ୟରେ ଆପଣଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇବ। କିଛି ବିରୋଧୀ ମଧ୍ୟ ଆପଣଙ୍କୁ ବିଚଳିତ କରିବାକୁ ଚେଷ୍ଟା କରିବେ। ଏହା ଆପଣଙ୍କୁ କିଛି ସମୟ ପାଇଁ ସହଜ କରିବ, କିନ୍ତୁ ଆପଣ ସେମାନଙ୍କୁ ପରାସ୍ତ କରି ଆଗକୁ ବଢ଼ିବେ। ବ୍ୟବସାୟୀମାନେ ସେମାନଙ୍କର କଠିନ ପରିଶ୍ରମର ଲାଭ ପାଇବେ। ମାସ ସାରା ବୃହସ୍ପତି ସପ୍ତମ ଘରେ ପଛକୁ ଘୁଞ୍ଚି ରହିବେ। ବାରମ୍ବାର ପ୍ରୟାସ ଏବଂ କଠିନ ପରିଶ୍ରମ ଦାବି କରିବେ। ତଥାପି ଏହି ପ୍ରୟାସ ଫଳପ୍ରଦ ହେବ ଏବଂ ଆପଣଙ୍କ ବ୍ୟବସାୟ ସମୃଦ୍ଧ ହେବ। ମାସର ଶେଷ ଭାଗରେ ଯେତେବେଳେ ସପ୍ତମ ଏବଂ ଦଶମ ଘରର ଅଧିପତି ବୁଧ ଦ୍ୱିତୀୟ ଘରକୁ ଯାଆନ୍ତି, ବ୍ୟବସାୟରେ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ରହିବ ଏବଂ ଆପଣଙ୍କୁ ପରିବାର ସଦସ୍ୟଙ୍କ ଠାରୁ ମଧ୍ୟ ସମର୍ଥନ ମିଳିବ। ଅର୍ଥନୈତିକ କ୍ଷେତ୍ରରୁ ଦେଖିବାକୁ ଗଲେ ଆର୍ଥିକ ଦୃଷ୍ଟିରୁ ଏହି ମାସଟି ଭଲ ହେବାର ସମ୍ଭାବନା ମଧ୍ୟ ରହିଛି। ଦ୍ୱିତୀୟ ଘରର ଅଧିପତି ଶନି ଚତୁର୍ଥ ଘରେ ରହିବେ। ପଞ୍ଚମ ଘରର ଅଧିପତି ମଙ୍ଗଳ ମାସର ଆରମ୍ଭରେ ପ୍ରଥମ ଘରେ ଏବଂ ଦ୍ୱିତୀୟ ଘରେ ସୂର୍ଯ୍ୟ, ବୁଧ ଏବଂ ଶୁକ୍ରଙ୍କ ସହିତ ରହିବେ।
ନବମ ଘରର ଅଧିପତି ସୂର୍ଯ୍ୟ ମାସର ପ୍ରଥମାର୍ଦ୍ଧରେ ପ୍ରଥମ ଘରେ, ତାପରେ ଦ୍ୱିତୀୟ ଘରେ ଏବଂ ଏକାଦଶ ଘରର ଅଧିପତି ଶୁକ୍ର ମଧ୍ୟ ମାସର ଆରମ୍ଭରେ ପ୍ରଥମ ଘରେ, ତାପରେ ଦ୍ୱିତୀୟ ଘରେ ରହିବେ। ମାସର ପ୍ରଥମାର୍ଦ୍ଧରେ ଏକ ଭଲ ଆୟ ସ୍ରୋତ ଆରମ୍ଭ ହେବ, ଯାହା ପରବର୍ତ୍ତୀ ସମୟରେ ଆହୁରି ବୃଦ୍ଧି ପାଇବ ଏବଂ ଆପଣ ଧନ ସଂଗ୍ରହ କରିବାରେ ମଧ୍ୟ ସଫଳ ହେବେ। ଆପଣଙ୍କୁ ବିଭିନ୍ନ ପ୍ରକଳ୍ପରୁ ଟଙ୍କା ପାଇବାର ସୁଯୋଗ ମିଳିବ। ଆପଣ ବହୁବିଧ ଉତ୍ସରୁ ଟଙ୍କା ପାଇବେ। ଆପଣ ଏହାକୁ ବୁଦ୍ଧିମାନ ଭାବରେ ବିନିଯୋଗ କରିବେ ଏବଂ ପରେ ଆହୁରି ଭଲ ଲାଭ ପାଇବେ। ଆପଣଙ୍କୁ ଆପଣଙ୍କ ପ୍ରକଳ୍ପଗୁଡ଼ିକ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଏହି ମାସରେ ଷ୍ଟକ୍ ବଜାରରେ ପୂର୍ବ ନିବେଶ ଗୁରୁତ୍ୱପୂର୍ଣ୍ଣ ରିଟର୍ଣ୍ଣ ଦେଇପାରେ। ଆପଣ ଏହି ଟଙ୍କାକୁ ପୁନର୍ନିବେଶ କରିବାରେ ସଫଳ ହେବେ, ଯାହାଫଳରେ ଭବିଷ୍ୟତରେ ଦୀର୍ଘକାଳୀନ ଲାଭ ମିଳିବ। ମାସର ଶେଷ ଭାଗରେ ବ୍ୟବସାୟ ଏବଂ ନିଯୁକ୍ତିର ଭଲ ଆର୍ଥିକ ଲାଭ ହେବାର ସମ୍ଭାବନା ମଧ୍ୟ ରହିଛି। ବିଦେଶୀ ସୂତ୍ର ମାଧ୍ୟମରେ ଟଙ୍କା ମିଳିପାରେ। ସ୍ୱାସ୍ଥ୍ୟ କୋଣରୁ ଦେଖିବାକୁ ଗଲେ, ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କ ପ୍ରଥମ ଘରେ ଆପଣଙ୍କ ନିଜ ରାଶିରେ ଅବସ୍ଥାନ କରିବେ ଏବଂ ସେମାନେ ଶନି ଏବଂ ବୃହସ୍ପତିଙ୍କ ଦ୍ୱାରା ମଧ୍ୟ ପ୍ରଭାବିତ ହେବେ। ଏଠାରେ ବୃହସ୍ପତି ପଛକୁ ଘୁରି ବୁଲନ୍ତି। ଏହା ଆପଣଙ୍କ ମାନସିକ ସ୍ୱାସ୍ଥ୍ୟକୁ ଦୁର୍ବଳ କରିପାରେ। ଆପଣ ଏକାଥରେ ଅନେକ ଜିନିଷ ଉପରେ ଧ୍ୟାନ ଦେବେ ଏବଂ ସେମାନଙ୍କ ମଧ୍ୟରୁ କୌଣସି ଗୋଟିଏ ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେଇପାରିବେ ନାହିଁ। ଏହା ମାନସିକ ଚାପ ବୃଦ୍ଧି କରିପାରେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ଆପଣଙ୍କର ମୁଣ୍ଡବିନ୍ଧା, ଶରୀର ଯନ୍ତ୍ରଣା ଏବଂ ଗଣ୍ଠି ଯନ୍ତ୍ରଣା ମଧ୍ୟ ଅନୁଭବ କରିପାରନ୍ତି। ଏହାପରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଆପଣଙ୍କ ଦ୍ୱିତୀୟ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କୁ ଖାଦ୍ୟପେୟ ସମସ୍ୟା ବିଷୟରେ ଚିନ୍ତିତ କରିବ। ଦାନ୍ତ ଯନ୍ତ୍ରଣା ଏବଂ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖାଯାଇପାରେ। ଏହି ମାସ ସାରା ସୁସ୍ଥ ଶରୀର ବଜାୟ ରଖିବା ପାଇଁ ଆପଣଙ୍କୁ ସୁସ୍ଥ ଖାଦ୍ୟ ଗ୍ରହଣ କରିବା ଉଚିତ ହେବ। ତୃତୀୟ ଘରେ ରାହୁ ଆପଣଙ୍କୁ ରୋଗ ସହିତ ଲଢ଼ିବା ଏବଂ ଦୂର କରିବାରେ ସାହାଯ୍ୟ କରିବେ। ଆପଣଙ୍କୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟଶୈଳୀରେ ଉନ୍ନତି ଆଣିବା ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ ହେବ। ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟକୁ ଉନ୍ନତ କରିବା ପାଇଁ ଆପଣଙ୍କୁ ନିୟମିତ ଯୋଗ ଏବଂ ବ୍ୟାୟାମ ଉପରେ ଧ୍ୟାନ ଦେବା ଉଚିତ। ଏହା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିବ ଏବଂ ଆପଣଙ୍କୁ ଭଲ ସ୍ୱାସ୍ଥ୍ୟ ହାସଲ କରିବାରେ ସାହାଯ୍ୟ କରିବ। ପ୍ରେମ ଏବଂ ବିବାହକୁ ନେଇ ପ୍ରେମ ସମ୍ପର୍କ ପାଇଁ ଏହି ମାସଟି ମଧ୍ୟମରୁ ସାମାନ୍ୟ ଭଲ ରହିବ। ପଞ୍ଚମ ଘରର କର୍ତ୍ତା ମଙ୍ଗଳ ତାଙ୍କ ଅସ୍ତକାଳୀନ ଅବସ୍ଥାରେ ପ୍ରଥମ ଘରେ ରହିବେ ଏବଂ ମାସର ଆରମ୍ଭରେ କୌଣସି ଗ୍ରହ ପ୍ରଥମ ଘରେ ଦୃଷ୍ଟି ପକାଇବ ନାହିଁ। ଏହା ଆପଣଙ୍କ ପ୍ରେମ ସମ୍ପର୍କରେ କିଛି ଉତ୍ଥାନ ପତନ ଆଣିବ ଏବଂ ଆପଣ ଆପଣଙ୍କ ପ୍ରିୟଜନଙ୍କ ସହିତ ବିଭିନ୍ନ କଥାବାର୍ତ୍ତାରେ ଲିପ୍ତ ରହିବେ। ଆପଣ ସେମାନଙ୍କୁ ଧ୍ୟାନ ଦେବାକୁ ଚେଷ୍ଟା କରିବେ। ମାସର ଶେଷ ଭାଗରେ ଯେତେବେଳେ ଚାରୋଟି ଗ୍ରହ ଆପଣଙ୍କ ଦ୍ୱିତୀୟ ଘରେ ପ୍ରବେଶ କରିବେ ଏବଂ ଦ୍ୱିତୀୟ ଘରେ ଉଚ୍ଚସ୍ଥ ମଙ୍ଗଳ ପଞ୍ଚମ ଘରେ ନିଜ ରାଶିରେ ଦୃଷ୍ଟି ପକାଇବେ ଏବଂ ଏକ ପ୍ରେମ ସମ୍ପର୍କ ସୃଷ୍ଟି ହେବ। ଆପଣ ଆପଣଙ୍କ ପ୍ରିୟଜନଙ୍କ ପାଇଁ କିଛି କରିବେ ଏବଂ ସେମାନେ ଏହାକୁ ପ୍ରଶଂସା କରିବେ। ଏହା ଆପଣଙ୍କ ସମ୍ପର୍କକୁ ବହୁତ ମଜବୁତ କରିବ। ବିବାହିତ ଲୋକଙ୍କ ପାଇଁ ଏହି ମାସ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାର ସମ୍ଭାବନା ରହିଛି, କାରଣ ବୃହସ୍ପତି ସପ୍ତମ ଘରେ ପଛକୁ ରହିବେ ଏବଂ ମାସର ଆରମ୍ଭରେ ସେମାନେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ରଙ୍କ ଦ୍ୱାରା ପ୍ରଭାବିତ ହେବେ। ଏହି ପରିସ୍ଥିତିରେ ପରସ୍ପରକୁ ସମାନ ଭାବରେ ସମ୍ମାନ କରନ୍ତୁ। ମାସର ଶେଷ ଭାଗରେ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କ ଜୀବନସାଥୀଙ୍କୁ ଅସୁବିଧାରେ ପକାଇପାରେ। ସେମାନଙ୍କର ଯତ୍ନ ନିଅନ୍ତୁ ଏବଂ ଧ୍ୟାନର ସହିତ ଶୁଣନ୍ତୁ ଏବଂ ଆପଣଙ୍କ ସମ୍ପର୍କ ପ୍ରସ୍ଫୁଟିତ ହେବ। ପାରିବାର କ୍ଷେତ୍ରକୁ ନେଇ ଦେଖିବାକୁ ଗଲେ ଜାନୁଆରୀ ମାସ, ସରି, କ୍ଷମା କରିବେ, ଫେବୃଆରୀ ମାସିକ ରାଶିଫଳ 2026 ଅନୁସାରେ ଆପଣଙ୍କ ପାରିବାରିକ ଜୀବନ କିଛିଟା ଅଶାନ୍ତ ହେବାର ସମ୍ଭାବନା ରହିଛି, କାରଣ ଶନି ମାସ ସାରା ଆପଣଙ୍କ ଚତୁର୍ଥ ଘରେ ବାସ କରିବେ ଏବଂ ଚତୁର୍ଥ ଘରେ ଥିବା ମଙ୍ଗଳ ମଧ୍ୟ ମାସର ପ୍ରଥମାର୍ଦ୍ଧରେ ଚତୁର୍ଥ ଘରେ ଦୃଷ୍ଟି ଦେବେ। ଏହା ପରିବାରରେ କିଛି ଅଶାନ୍ତି ସୃଷ୍ଟି କରିପାରେ, ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଆପଣଙ୍କର ମା ମଧ୍ୟ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ବୁଝାମଣା ସହିତ କାର୍ଯ୍ୟ କରିବା ବୁଦ୍ଧିମାନର କାର୍ଯ୍ୟ ହେବ। 13 ତାରିଖରେ ଶୁକ୍ର, 14 ତାରିଖରେ ସୂର୍ଯ୍ୟ, 16 ତାରିଖରେ ମଙ୍ଗଳ ଏବଂ 17 ତାରିଖରେ ବୁଧ ଆପଣଙ୍କ ଦ୍ୱିତୀୟ ଘରେ ପ୍ରବେଶ କରିବେ। ଦ୍ୱିତୀୟ ଘରେ ଏହି ଚାରୋଟି ଗ୍ରହର ପ୍ରଭାବ ପରିବାର ସଦସ୍ୟଙ୍କ ମଧ୍ୟରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ପରିବାର ସଦସ୍ୟ ଏବଂ ଅତିଥିମାନଙ୍କୁ ନେଇ କିଛି ସକାରାତ୍ମକ ଘଟଣା ମଧ୍ୟ ଘଟିପାରେ। ଏହା ଘରେ ଖୁସି ଆଣିବ, ତଥାପି ବେଳେବେଳେ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଯାହା ଯୁକ୍ତିତର୍କର କାରଣ ହୋଇପାରେ। ଏପରି ପରିସ୍ଥିତିରେ ଶାନ୍ତ ରହିବା ଆପଣଙ୍କ ପାଇଁ ଭଲ ହେବ। ରାହୁ ତୃତୀୟ ଘରେ ଉପସ୍ଥିତ ରହିବେ। ଆପଣଙ୍କ ଭାଇ ଭଉଣୀଙ୍କ ପାଇଁ କିଛି କରିବାକୁ ପ୍ରସ୍ତୁତ ରହିବେ ଏବଂ ସେମାନଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ହେବ। ସର୍ବଶେଷରେ ଆମେ ଆପଣଙ୍କୁ ଏହି ପ୍ରତିକାର କହିବୁ ଯେ ଗୁରୁବାର ଦିନ ତୁମେ ବ୍ରାହ୍ମଣମାନଙ୍କୁ ଖାଦ୍ୟ ଦେବା ସହିତ ଦକ୍ଷିଣା ଦିଅନ୍ତୁ। ଏହା ସହିତ ଗୁରୁବାର ଦିନ ଛାତ୍ରମାନଙ୍କୁ ପାଠ୍ୟ ସାମଗ୍ରୀ ଉପହାର ଦିଅନ୍ତୁ। ରବିବାର ଦିନ ତୁମେ ସୂର୍ଯ୍ୟାଷ୍ଟକମ ପାଠ କରନ୍ତୁ। ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ପୂଜା କରିବା ଦ୍ୱାରା ତୁମକୁ ଅପାର ଆଶୀର୍ବାଦ ମଧ୍ୟ ମିଳିବାର ସୁଯୋଗ ଆସିବ। ଦର୍ଶକ ବନ୍ଧୁ, ଏତ ଥିଲା ଆଜିର କାର୍ଯ୍ୟକ୍ରମ। ଆଜି ତ ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, ଏତ ଥିଲା ଆଜିର କାର୍ଯ୍ୟକ୍ରମ। ଆଜି ତ ସମୟ ହେଇଯାଇଛି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।